ଢେଙ୍କାନାଳ ଜିଲ୍ଲା କୃଷି_ବିଜ୍ଞାନ_କେନ୍ଦ୍ର। ଧାଡ଼ି ଧାଡ଼ି ହୋଇ ବସିଛି ଅନେକ ଗୁଡ଼ିଏ ମହୁ ବାକ୍ସ। ବାକ୍ସରେ ଖରା ନ ପଡ଼ିବା ପାଇଁ ସେଡ୍ କରାଯାଇଛି, ଆଉ ତଳେ ହୋଇଛି ଜନ୍ଦା ପିମ୍ପୁଡ଼ି ନ ଲାଗିବା ପାଇଁ ବ୍ୟବସ୍ଥା। ବାକ୍ସ ଭିତରେ ବେଶ୍ ଆରାମରେ ବଢ଼ୁଛନ୍ତି ମହୁମାଛି। ଆଖପାଖ ଗଛ, କିଆରୀ ଓ ଜଙ୍ଗଲର ବିଭିନ୍ନ ଫୁଲରୁ ମହୁ ସଂଗ୍ରହ କରି ଫେଣାରେ ସାଇତି ରଖୁଛନ୍ତି ଓ ତାହାକୁ ସମୟ ଅନୁସାରେ ଉତ୍ପାଦନ କରାଯାଉଛି। ଢେଙ୍କାନାଳ ଜିଲ୍ଲାର ଆଗ୍ରହୀ ଚାଷୀଙ୍କୁ ମହୁ_ଚାଷ ସମ୍ପର୍କରେ ପ୍ରଶିକ୍ଷଣ ଦେବା ପାଇଁ କୃଷି_ବିଜ୍ଞାନ_କେନ୍ଦ୍ର ପରିସରରେ ଏଭଳି ବ୍ୟାପକ ଆୟୋଜନ ହୋଇଛି ଏବଂ ଏଥିରୁ ବର୍ଷକୁ ବାକ୍ସ ପିଛା 7ରୁ 8 କିଲୋଗ୍ରାମ ମହୁ ଉତ୍ପାଦନ ହେଉଛି। ଏବେ ଏଠାରେ 20ଟି ବାକ୍ସରେ ସାତଫେଣିଆ ମହୁମାଛି ପାଳନ କରାଯାଉଛି ବୋଲି କେଭିକେ ବୈଜ୍ଞାନିକ କହିଛନ୍ତି।
ଆମର ଏଇଠି କୃଷି_ବିଜ୍ଞାନ_କେନ୍ଦ୍ର ଢେଙ୍କାନାଳରେ 20ଟି ବକ୍ସ ଅଛି, ଯେଉଁଥିରେ କି ସବୁଥିରେ ଆପଣଙ୍କର ଏପିସ୍ ସେରେନା ଇଣ୍ଡିକା, ଯେଉଁଟାକି ଆମେ ସାତଫେଣିଆ ମହୁମାଛି ବୋଲି କହୁଛେ। ସାତଫେଣିଆ ମହୁମାଛିକୁ ଆମେ ଜେନେରାଲି ଚାଷୀମାନଙ୍କୁ ଟ୍ରେନିଂ ଦେବା ଲାଗି ଏଇ ବକ୍ସ ଗୁଡ଼ିକ ଡେମୋନଷ୍ଟ୍ରେସନ୍ ଉପାୟରେ ଆମେ ରଖିଥାଉ। ସେମାନଙ୍କୁ 5 ଦିନିଆ କିମ୍ବା 7 ଦିନିଆ କିମ୍ବା 3 ଦିନିଆ ଟ୍ରେନିଂ କରି ଆମେ ତାଲିମ ଦେଇଥାଉ, ଯାହା ଯୋଗେ ଆମେ ଜଣେଇଥାଉ କି ଏଇ ମହୁମାଛିକୁ କେମିତି ଆମେ ବୈଜ୍ଞାନିକ ପଦ୍ଧତିରେ ପାଳନ କରିପାରିବା। ଗୋଟିଏ ବକ୍ସରୁ ଆମେ ଯଦି ସାଇଣ୍ଟିଫିକାଲି ଆମେ ତାକୁ ପାଳନ କରିପାରିବା, ତାହେଲେ ଆମେ ବର୍ଷକୁ ମିନିମମ୍ 7ରୁ 8 କେଜି ପର୍ଯ୍ୟନ୍ତ ଆମେ ମହୁ ପାଇପାରିବା। ଯଦି ଆମେ ସେମିତି କିଛି ମେଣ୍ଟେନ୍ କରୁନେ, ସାଇଣ୍ଟିଫିକାଲି ମେଣ୍ଟେନ୍ କରୁନେ, ତାହେଲେ ମିନିମମ୍ ଆମେ 4ରୁ 5 କେଜି ପାଇପାରିବା। ଗୋଟିଏ ବାକ୍ସ ଭିତରେ ମିନିମମ୍ ଆମର 8ଟି ଫ୍ରେମ୍ ଥାଏ। ଜେନେରାଲି ଆମର ଇଣ୍ଡିଆନ୍ ବିର ବକ୍ସରେ ଆପଣଙ୍କର 8ଟି ଫ୍ରେମ୍ ଥାଏ, ଯେଉଁଥିରେ କି ଗୋଟିଏ ଫ୍ରେମ୍ରୁ ଆପଣଙ୍କୁ ବର୍ଷକୁ 200 ଗ୍ରାମ ଲେଖା ମହୁ ଦେଇଥାଏ। ଆମେ କେତେବେଳେ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିଥାଉ? ଜେନେରାଲି ଆମେ ଶୀତ ଦିନ, ୱିଣ୍ଟର ସିଜନରେ ଆମେ ଏ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିଥାଉ। ଆପଣଙ୍କର ଜାନୁଆରୀରୁ ଫେବୃଆରୀ କିମ୍ବା ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ମହୁଟାକୁ ଏକ୍ସଟ୍ରାକ୍ସନ୍ କରିପାରିବେ। ଯଦି ନିଜ ଫାର୍ମରେ ମହୁମାଛି ବାକ୍ସକୁ ସେଟଲ୍ କରୁଛନ୍ତି କିମ୍ବା ଇନଷ୍ଟଲ୍ କରୁଛନ୍ତି, ତାହେଲେ ଆପଣଙ୍କ ଫାର୍ମ ଭିତରେ ଆପଣଙ୍କୁ କିଛିଟା କ୍ରପ୍ ରଖିବାକୁ ପଡ଼ିବ। ମିନିମମ୍ 1 କିଲୋମିଟର ଏରିଆ ଭିତରେ ସେମାନେ ଫୋରେଜ୍ କରିଥାନ୍ତି। 1 କିଲୋମିଟର ଏରିଆ ଭିତରେ ଆପଣଙ୍କୁ ଯେକୌଣସି ଫୁଲ, ଆପଣଙ୍କର ନିମ୍ବ ହେଉ, ଶିମିଳି ହେଉ, ତୁଳା ହେଉ, ସୋରିଷ ହେଉ, ରାଶି, ପେଶି, ଏଇ କ୍ରପ୍ ଗୁଡ଼ିକ ଥିବା ଦରକାର। ଆଉ ସବୁଠୁ ବହୁତ ମହୁ କଲେକ୍ସନ୍ କରିବାର କ୍ରପ୍ ହେଉଛି କଖାରୁ ଆଉ ଅମୃତଭଣ୍ଡା। ସେଇ କ୍ରପ୍ ଗୁଡ଼ିକ ନିହାତି ଭାବରେ ରହିଥିବା ଦରକାର। ଯଦି ବି କିଛି ନଥାଉଛି, ଆପଣଙ୍କର ୱିଣ୍ଟର ସିଜନରେ ଆପଣ କିଛି ବି ଫ୍ଲୋରିକଲଚର, ଆପଣ କିଛି ବି ଫୁଲ ଜିନିଷ ଲଗେଇ ପାରିବେ। ଆଉ ଯଦି ବି କିଛି ନାହିଁ, ଆପଣଙ୍କର ଫାର୍ମ ହାଉସ୍ ଯଦି ଆପଣଙ୍କର ଫରେଷ୍ଟ ଏରିଆ ପାଖରେ ରହିଛି, ତାହେଲେ ଫରେଷ୍ଟ ଏରିଆରୁ ବି ସେ ମହୁ କଲେକ୍ସନ୍ କରିକି ଆଣିକି ରଖିପାରିବେ।
ମହୁ ଚାଷର ସବୁଠୁ ଭଲ ଫାଇଦା ହେଉଛି, ଏଥିରେ ଅଧିକ ପରିଶ୍ରମ ନାହିଁ, ଅଧିକ ଖର୍ଚ୍ଚାନ୍ତ ହେବାର ମଧ୍ୟ ନାହିଁ। ଫୁଲ ଚାଷ କରୁଥିବା, ଫଳ ବଗିଚା ଥିବା ଅବା ପାଖରେ ବଣ ଜଙ୍ଗଲ ଥିବା ଚାଷୀମାନେ ମହୁ ବାକ୍ସ ରଖି ନିଜ ମୁଖ୍ୟ ଫସଲ ସହ ଏଥିରୁ କିଛି ଅତିରିକ୍ତ ରୋଜଗାର ପାଇପାରିବେ।
ଯଦି ମାର୍କେଟିଂ ଉପରେ ଆମେ ଯିବା, ଗୋଟିଏ ଚାଷୀ ଯଦି ମହୁମାଛି ଚାଷ କରୁଛି, ସିଏ ଆପଣଙ୍କୁ ଦଳ ଡିଭିଜନ କରିକି ବି ଆପଣଙ୍କୁ ଦେଇପାରିବ। ଯଦି ମାନେ ଦଳ ଡିଭିଜନ କରିବାର ସମୟ ହେଉଛି ଆପଣଙ୍କର ମାର୍ଚ୍ଚରୁ ମେ ମାସ ଭିତରେ ଆପଣ ଦଳ ଡିଭିଜନ କରିବେ। କାହିଁକିନା ଯେଉଁ ଟାଇମ୍ରେ ଖାଦ୍ୟ ଆମେ ମହୁ ଏକ୍ସଟ୍ରାକ୍ସନ୍ କରୁଛେ, ସେଇ ଟାଇମ୍ରେ ଦଳ ବିଭାଜନ କରିବାନି, କିମ୍ବା ଖରା କିମ୍ବା ବର୍ଷା ଦିନ ସମୟରେ ଆମେ ଦଳ ବିଭାଜନ କରିବାନି। ସେଇ ଅନୁସାରେ ଦେଖିବାକୁ ଗଲେ ଆମେ ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଦଳ ବିଭାଜନ କରିବା। ଆଉ ତା ଉପରେ ରହିଲା ଆପଣଙ୍କର ୱିଣ୍ଟର ସିଜନ୍, ଯେମିତି ଆପଣ ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ମହୁ ଏକ୍ସଟ୍ରାକ୍ସନ୍ କରିବା, ହନି ଏକ୍ସଟ୍ରାକ୍ସନ୍ କରିକି ଆମେ ବିକିପାରିବା, ଯେଉଁଟାକି ଗୋଟିଏ ଲିଟର ପିଛା ମାର୍କେଟରେ ଆମର ସେଲ୍ ହେଉଛି 7ରୁ 800 ରୁପିଜ୍ରେ ସେଲ୍ ହେଉଛି।
ସ୍ୱାଦ ଓ ଔଷଧୀୟ ଗୁଣ ଯୋଗୁଁ ମହୁର ସବୁବେଳେ ଚାହିଦା ଥିବା ବେଳେ ଆଜିକାଲି ବଜାର ମହୁ ଅପେକ୍ଷା ଲୋକମାନେ ଚାଷୀମାନଙ୍କଠୁ ସିଧାସଳଖ ବିଶୁଦ୍ଧ ମହୁ କିଣିବାକୁ ବେଶୀ ପସନ୍ଦ କରୁଛନ୍ତି। ତେଣୁ ମହୁମାଛି ପାଳନ କଲେ ମହୁ ବିକ୍ରି ପାଇଁ କୌଣସି ଅସୁବିଧା ହୁଏ ନାହିଁ। କେବଳ ଏହାର ବୈଜ୍ଞାନିକ ପଦ୍ଧତି ଜାଣିବାର ଅଛି। ରୋଜଗାରର ଆଉ ଏକ ଉପାୟ ହେଲା, ମହୁମାଛି ପାଳକମାନେ ମହୁ ଉତ୍ପାଦନ ସହ ଚାହିଁଲେ ତାଲିମ ନେଇ ମହୁମାଛି ଦଳ ବିଭାଜନ କରିପାରିବେ ଓ ମହୁମାଛି କଲୋନୀକୁ ନୂଆ ଚାଷୀଙ୍କୁ ବିକ୍ରି କରିପାରିବେ। ଢେଙ୍କାନାଳ କେଭିକେର ମହୁ ଚାଷ ପାଇଁ ଆଗ୍ରହୀ ଚାଷୀଙ୍କୁ ଗୋଟିଏ ଲେଖାଏଁ ମହୁବାକ୍ସକୁ 2ରୁ 3 ହଜାର ଟଙ୍କାରେ ଏବଂ ମହୁମାଛି ଦଳକୁ 1000 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀମାନେ ନିଜ ଜମିରେ କୃଷି ଶ୍ରମିକମାନଙ୍କୁ ପାରିଶ୍ରମିକ ଦେଇ କାମ କରାଇଥାନ୍ତି। ହେଲେ ମହୁମାଛିମାନେ ଏଭଳି ଶ୍ରମିକ, ଯେଉଁମାନେ ପାରିଶ୍ରମିକ ତ ନିଅନ୍ତିନି, ବରଂ ଚାଷୀଙ୍କୁ ରୋଜଗାର ଦେଇଥାନ୍ତି। ତେଣୁ ଏହାଠୁ ଭଲ ଉପାର୍ଜନର ମାଧ୍ୟମ ବା କ'ଣ ହୋଇପାରେ?